ସରକାରୀ କର୍ମଚାରୀଙ୍କ ଲାଗି ରାଜ୍ୟ ସରକାରଙ୍କ ନୂଆବର୍ଷ ଭେଟି। 4% ମହଙ୍ଗା ଭତ୍ତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ ଜୁଲାଇ ପହିଲାରୁ ପିଛିଲା ଭାବେ ଲାଗୁ ହେବ ଏହି ମହଙ୍ଗା ଭତ୍ତା। 2022 ଜୁଲାଇରୁ ଲାଗୁ ହେବ। ଇଏ ପୂର୍ବରୁ 34% ଥିଲା, ଏବେ 4% ବୃଦ୍ଧି ଏବଂ 38% ମହଙ୍ଗା ଭତ୍ତା ହୋଇଛି। ସରକାରୀ କର୍ମଚାରୀଙ୍କ ଲାଗି ରାଜ୍ୟ ସରକାରଙ୍କ ଇଏ ନୂଆବର୍ଷ ଭେଟି। 4% ମହଙ୍ଗା ଭତ୍ତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟ ସରକାରୀ କର୍ମଚାରୀ ଓ ପେନସନ ଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ଘୋଷଣା କରିଛନ୍ତି। ଗତ ଜୁଲାଇ ପିଛିଲାରୁ ପହିଲାରୁ ଏହି ପିଛିଲା ଭାବରେ ଲାଗୁ ହେବ ବୋଲି ମହଙ୍ଗା ଭତ୍ତା, ଇଏ ସୂଚନା ରହୁଛି। ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏବେ 4% ବୃଦ୍ଧି ହୋଇଛି, 38% ହେଲା ମହଙ୍ଗା ଭତ୍ତା। ବଡ଼ ଖବର ବର୍ତ୍ତମାନ ସମୟରେ ସରକାରୀ କର୍ମଚାରୀଙ୍କ ଲାଗି ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟ ସରକାରଙ୍କ ନୂଆବର୍ଷ ଭେଟି ମଧ୍ୟ ଆମେ କହିପାରିବା। 4% ବଢ଼ିଲା ମହଙ୍ଗା ଭତ୍ତା। 2022 ଜୁଲାଇରୁ ପିଛିଲା ଭାବେ ଲାଗୁ କରାଯିବ ଏହି ମହଙ୍ଗା ଭତ୍ତା। ପୂର୍ବରୁ 34% ରହିଥିଲା ମହଙ୍ଗା ଭତ୍ତା, ଏବେ 4% ବୃଦ୍ଧି ହୋଇଛି, 38% ହୋଇଛି ମହଙ୍ଗା ଭତ୍ତା। ସରକାରୀ କର୍ମଚାରୀଙ୍କ ଲାଗି ରାଜ୍ୟ ସରକାରଙ୍କ ହେଉଛି ନୂଆବର୍ଷ ଭେଟି।
ଏହାଦ୍ୱାରା ଅନେକ କର୍ମଚାରୀ ଉପକୃତ ହେବେ, ଯେହେତୁ 4% ମହଙ୍ଗା ଭତ୍ତା ବୃଦ୍ଧି ପାଇଛି। ପୂର୍ବରୁ ସେମାନେ 34% ମହଙ୍ଗା ଭତ୍ତା ପାଉଥିଲେ, ଏବେ 4% ବୃଦ୍ଧି ପାଇବାରୁ 38% ସେମାନଙ୍କର ମହଙ୍ଗା ଭତ୍ତା ହୋଇଛି। ପୂର୍ବରୁ ଏହା 34% ରହିଥିଲା। ଇଏ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଭେଟି ବୋଲି କୁହାଯାଇପାରେ। 4% ବୃଦ୍ଧି ପରେ 38% ହୋଇଛି ରାଜ୍ୟ ସରକାରଙ୍କ କର୍ମଚାରୀଙ୍କର ମହଙ୍ଗା ଭତ୍ତା। ଏଥିରେ ଅନେକ କର୍ମଚାରୀ ଉପକୃତ ହେବେ। ସରକାରୀ କର୍ମଚାରୀଙ୍କୁ ଇଏ ହେଉଛି ସରକାରଙ୍କ ତରଫରୁ ଭେଟି। 4% ବଢ଼ିଲା ମହଙ୍ଗା ଭତ୍ତା, 34% ଥିଲା, ଏବେ 38% ହେଇଛି। 2022 ଜୁଲାଇରୁ ପିଛଲା ଭାବେ ଲାଗୁ କରାଯିବ।
ପୂର୍ବରୁ ରହିଥିଲା 34% ଏବଂ ଏବେ 4% ବୃଦ୍ଧି ହୋଇଛି, ଯେଉଁଥିକି 38% ବର୍ତ୍ତମାନ ବୃଦ୍ଧି ଘଟିଛି ଏ ଭତ୍ତା, ମହଙ୍ଗା ଭତ୍ତା। ସରକାରୀ କର୍ମଚାରୀଙ୍କୁ ରାଜ୍ୟ ସରକାରଙ୍କର ଇଏ ହେଉଛି ଗୋଟେ ବହୁତ ଭଲ ଭେଟି। 4% ବଢ଼ିଛି ମହଙ୍ଗା ଭତ୍ତା, ଯାହାକୁ କି ସମସ୍ତେ ସ୍ୱାଗତ ମଧ୍ୟ କରୁଛନ୍ତି। 2022 ଜୁଲାଇରୁ ପିଛିଲା ଭାବେ ଲାଗୁ କରାଯିବା ନେଇ ସୂଚନା ରହୁଛି। ପୂର୍ବରୁ 34% ରହିଥିଲା ଏ ମହଙ୍ଗା ଭତ୍ତା, ବର୍ତ୍ତମାନ 4% ବୃଦ୍ଧି କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ 38% ମହଙ୍ଗା ଭତ୍ତା ହୋଇଛି ସରକାରୀ କର୍ମଚାରୀଙ୍କ ପାଇଁ। ନୂଆବର୍ଷ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ଏ ଘୋଷଣା ନିଶ୍ଚିତ ଭାବରେ ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଭେଟି, ନୂଆବର୍ଷ ଭେଟି। 2022 ଜୁଲାଇରୁ ପିଛିଲା ଭାବେ ଲାଗୁ କରାଯିବ। ପୂର୍ବରୁ 34% ଏ ମହଙ୍ଗା ଭତ୍ତା ରହିଥିଲା, ବର୍ତ୍ତମାନ 4% ବୃଦ୍ଧି କରାଯାଇଥିବା ନେଇ ସୂଚନା ରହୁଛି। 38% ହୋଇଛି ମହଙ୍ଗା ଭତ୍ତା।
ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ଦୁର୍ଗା ପ୍ରସାଦ, ଇଏ ଗୋଟିଏ ନୂଆବର୍ଷର ଭେଟି ରାଜ୍ୟ ସରକାରଙ୍କ ତରଫରୁ, ହଜାର ହଜାର କର୍ମଚାରୀ ଉପକୃତ ହେବେ, 4% ମହଙ୍ଗା ଭତ୍ତା ବଢ଼ିଛି, କ'ଣ ସୂଚନା ଅଛି?
ନାଇଁ, ଦେଖନ୍ତୁ, ଯେଉଁଭଳି ପ୍ରକାରର ଆପଣଙ୍କର ପୂର୍ବରୁ ଯେଉଁ ମହଙ୍ଗା ଭତ୍ତା ବଢ଼ା ହେଇଥିଲା ଏବଂ 34% ଥିଲା ସରକାରୀ କର୍ମଚାରୀଙ୍କର ଏବଂ ପେନସନ ଭୋଗୀଙ୍କର ମଧ୍ୟ 34% ବଢ଼ିଥିଲା। ରାଜ୍ୟରେ ଅଛନ୍ତି, କାମ କରୁଛନ୍ତି 4.5 ଲକ୍ଷ ସରକାରୀ କର୍ମଚାରୀ ଏବଂ 3.5 ଲକ୍ଷ ପେନସନ ଭୋଗୀ ଅଛନ୍ତି। ଜୁଲାଇ ମାସରୁ ବକେୟା ଥିଲା ମହଙ୍ଗା ଭତ୍ତା ବହୁତ ଦିନରୁ ମଧ୍ୟ। ଏଇଟାକୁ ମଧ୍ୟ ଜୁଲାଇ ମାସରୁ ଏକ୍ସପେକ୍ଟେଡ୍ ଆଶା କରୁଥିଲେ ସରକାରୀ କର୍ମଚାରୀମାନେ କେବେ ବଢ଼ିବ ବୋଲି। ପ୍ରଥମେ ଆଶା କରିଥିଲେ ଯେ ରାଜ୍ୟ ସରକାର ହୁଏତ ଏଇଟାକୁ ବଢ଼େଇ ପାରନ୍ତି, ଏଇଟା ପୂଜା ଭେଟି ଆଶାର ଦଶହରା ସମୟରେ, କିନ୍ତୁ ନୂଆବର୍ଷର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 4% ବୃଦ୍ଧି କରିକିରି 38% ମହଙ୍ଗା ଭତ୍ତା ବୃଦ୍ଧି ହେଇଛି। ରାଜ୍ୟର 4.5 ଲକ୍ଷ ସରକାରୀ କର୍ମଚାରୀ ଉପକୃତ ହେବେ ଏବଂ ସେଭଳି ପ୍ରକାରର ଯେଉଁ ଟେମ୍ପୋରାରୀ ଇନକ୍ରିମେଣ୍ଟ ହେଇଛି, ଯେଉଁଟାକି ଟିଆଇ, ଯେଉଁଟା ପେନସନ ଭୋଗୀଙ୍କ ପାଇଁ ଲାଗୁ, 3.5 ଲକ୍ଷ ପେନସନ ଭୋଗୀ ଏଥିରେ ମଧ୍ୟ ଉପକୃତ ହେବେ। ତ ନୂଆବର୍ଷ ପାଇଁ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ଯେଉଁ ଭେଟି ଦେଇଛନ୍ତି କର୍ମଚାରୀମାନଙ୍କ ପାଇଁ, କର୍ମଚାରୀ ମହଲରେ ମଧ୍ୟ ଖୁସିର ଲହର ମଧ୍ୟ ଖେଳିଯାଇଛି। ଆଜି ମଧ୍ୟ ଅଫିସ ମାନେ କାର୍ଯ୍ୟ ଦିବସ ରହିଛି ଏବଂ ଆଜି କାର୍ଯ୍ୟ ଦିବସରେ ସବୁ ସରକାରୀ କର୍ମଚାରୀମାନେ ସଚିବାଳୟଠୁ ଆରମ୍ଭ କରି ଖାରବେଳ ଭବନ ଏବଂ ବିଭିନ୍ନ ସରକାରୀ ଦପ୍ତର ଯେଉଁ ଭୁବନେଶ୍ୱରରେ ରହିଛି, ସେମାନେ ସମସ୍ତେ ଖୁସି ବନାଉଛନ୍ତି। ଏବଂ ଯେଉଁ କଥା ମଧ୍ୟ ଯେଉଁ ତାଙ୍କର ଗୋଟିଏ ଜୁଲାଇ ମାସରୁ ଆଶା କରୁଥିଲେ ଯେଉଁ ମହଙ୍ଗା ଭତ୍ତା ବୃଦ୍ଧି ନେଇକରି ରାଜ୍ୟ ସରକାର କେବେ ଘୋଷଣା କରିବେ, ସେଇଟା ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିକିରି ନୂଆ ବର୍ଷର ଭେଟି ସରକାରୀ କର୍ମଚାରୀ ଓ ପେନସନ ଭୋଗୀକୁ ଦେଇଛନ୍ତି। ବିଜୟ ଶୁଭଲକ୍ଷ୍ମୀ।
ନିଶ୍ଚିତ ଭାବରେ, ଏବଂ ଇଏ ଗୋଟେ ସବୁଠାରୁ ବଡ଼ ଏବଂ ଖୁସିର କଥା ମଧ୍ୟ ଯେତେବେଳେ ଘୋଷଣା ହେଉଛି ଏବଂ ଗୋଟିଏ ପଟେ ନୂଆବର୍ଷ ପୂର୍ବରୁ ଏ ଘୋଷଣା, ଯାହାକୁ କି ଅପେକ୍ଷା ରହିଥିଲା ସରକାରୀ କର୍ମଚାରୀଙ୍କର ଏଭଳି ଏକ ମହଙ୍ଗା ଭତ୍ତା ବୃଦ୍ଧିକୁ ନେଇକି ମଧ୍ୟ ଆଶା ବ୍ୟକ୍ତ କରୁଥିଲେ ସେମାନେ ଯେ ଏଭଳି କିଛି ଭଲ ଖବର ଶୁଣିବାକୁ ମିଳିବ, ତା ପୂର୍ବରୁ ଏ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବେ, କାରଣ ଏମାନେ ହିଁ ଅପେକ୍ଷା କରିଥିଲେ, କାରଣ ସରକାରୀ କର୍ମଚାରୀମାନେ ସବୁବେଳେ ତାଙ୍କର ଯେତେ ଗୁଡ଼ିଏ ଦାବି ରହିଥିଲା ସେଗୁଡ଼ିକ ମଧ୍ୟ ପୂରଣ କରିଥିଲେ। ଏବଂ ଆପଣ ଜାଣିଛନ୍ତି ଯେଉଁଟାକି କଣ୍ଟ୍ରାକ୍ଚୁଆଲ ଯେଉଁ ଗୋଟେ ପ୍ରଥା ଥିଲା 2013 ମସିହାରୁ ପ୍ରଚଳନ କରାଯାଇଥିଲା, ଯେଉଁ କଣ୍ଟ୍ରାକ୍ଚୁଆଲ ଠିକା ନିଯୁକ୍ତି ବ୍ୟବସ୍ଥାକୁ ଉଠେଇକରି ଐତିହାସିକ ନିଷ୍ପତ୍ତି ନେଇଥିଲେ ଏଇ ବର୍ଷ ମୁଖ୍ୟମନ୍ତ୍ରୀ। ପରେ ପରେ ଯେଉଁ ମହଙ୍ଗା ଭତ୍ତା, ଅର୍ଥାତ୍ ଯେଉଁମାନେ ମଧ୍ୟ ରେଗୁଲାରାଇଜ୍ ହେଇସାରିଲେଣି, ଯେଉଁ ଠିକା କର୍ମଚାରୀମାନେ ଥିଲେ ସେମାନେ ମଧ୍ୟ ରେଗୁଲାରାଇଜ୍ ହେଇସାରିଲେଣି, ତେଣୁ ସେମାନେ ନିୟମିତ ହେଲା ପରେ ତାଙ୍କର ମହଙ୍ଗା ଭତ୍ତା ଗୋଟେ ପ୍ରକାରର ଇନକ୍ରିମେଣ୍ଟାଲ, ଗୋଟେ ନ୍ୟାସନାଲ ଇନକ୍ରିମେଣ୍ଟରେ ଥିଲା। ଏବେ ସର୍ବସମୂହତକ୍ରମେ ଯେତେବେଳେ ସମସ୍ତ ସାରି କର୍ମଚାରୀଙ୍କ ପାଇଁ 4% ମହଙ୍ଗା ଭତ୍ତା ମୁଖ୍ୟମନ୍ତ୍ରୀ ବୃଦ୍ଧି କରିଛନ୍ତି, ନିଶ୍ଚିତ ଭାବେ 4.5 ଲକ୍ଷ ସରକାରୀ କର୍ମଚାରୀ ଉପକୃତ ହେବେ ଏବଂ ଏକା ସମୟରେ ମଧ୍ୟ ପେନସନ ଭୋଗୀ ଯେଉଁ 3.5 ଲକ୍ଷ ଅଛନ୍ତି ସେମାନେ ମଧ୍ୟ ଉପକୃତ ହେବେ। ତେଣୁ ପେନସନ ଭୋଗୀ, ସରକାରୀ କର୍ମଚାରୀ ଏବଂ ଠିକା ନିଯୁକ୍ତିରୁ ଯେଉଁମାନେ ନିୟମିତ ହୋଇଛନ୍ତି ସେମାନେ ସମସ୍ତଙ୍କ ପାଇଁ ନୂଆବର୍ଷର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁଭଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ଦୁର୍ଗା ପ୍ରସାଦ ଆପଣଙ୍କ ସୂଚନା ପାଇଁ। ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଆମ ସହିତ ଥିଲେ ଏବଂ ଆଲୋଚନା କରୁଥିଲେ। ଲକ୍ଷ ଲକ୍ଷ କର୍ମଚାରୀ, ରାଜ୍ୟ ସରକାରଙ୍କ କର୍ମଚାରୀ ଏହାଦ୍ୱାରା ଉପକୃତ ହେବେ, କାହିଁକିନା ଯେଉଁ ମହଙ୍ଗା ଭତ୍ତା ବୃଦ୍ଧି ପାଇଁ ସେମାନଙ୍କର ଦାବି ଥିଲା, କିଛି ଦିନ ପୂର୍ବରୁ ସେମାନଙ୍କର ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ମିଳିଥିଲା। 4% ବୃଦ୍ଧି କରାଯାଇଛି ମହଙ୍ଗା ଭତ୍ତା, ପୂର୍ବରୁ 34% ରହିଥିଲା ଏବଂ ଏବେ 38% ବଢ଼ିଛି ରାଜ୍ୟ ସରକାରଙ୍କ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା। ସରକାରୀ କର୍ମଚାରୀଙ୍କୁ ରାଜ୍ୟ ସରକାରଙ୍କର ଇଏ ହେଉଛି ନୂଆବର୍ଷ ଭେଟି। 4% ବଢ଼ିଲା ମହଙ୍ଗା ଭତ୍ତା, ପୂର୍ବରୁ 34% ଥିଲା। 2022 ଜୁଲାଇରୁ ପିଛିଲା ଭାବେ ଏହାକୁ ଲାଗୁ କରାଯିବ। 34 ପ୍ରତିଶତରୁ 38 ପ୍ରତିଶତରେ ପହଞ୍ଚିଲା ରାଜ୍ୟ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା। ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀ ମଧ୍ୟ ଏହାଦ୍ୱାରା ଉପକୃତ ହେବେ। ଲକ୍ଷ ଲକ୍ଷ କର୍ମଚାରୀଙ୍କ ପାଇଁ ଇଏ ଗୋଟେ ଖୁସି ଖବର। ସରକାରୀ କର୍ମଚାରୀଙ୍କୁ ଇଏ ହେଉଛି ନୂଆବର୍ଷର ଭେଟି।